ନମଃ। ଓଁ ପରମ ଗୁରୁଭ୍ୟୋ ନମଃ। ଓଁ ପରାତ୍ପର ଗୁରୁଭ୍ୟୋ ନମଃ। ଗୋଟିଏ ସୁନ୍ଦର କଥା ଆପଣମାନଙ୍କ ସମ୍ମୁଖରେ କହିବି। ଦିନକର ଘଟଣା, ଜଣେ ସାଧୁ ଥିଲେ, ତାଙ୍କ ନାଁ ହେଉଛି ଆଜ୍ଞା ଭାଗବତ ସାଧୁ। ସେ ସତରେ ସାଧୁ ନୁହନ୍ତି, ସେ ମାୟାରେ ସାଧୁ ରୂପକୁ ଧାରଣ କରିଛନ୍ତି। ଗ୍ରାମ ଗ୍ରାମ ବୁଲନ୍ତି। ଦିନେ ଆସି ପହଞ୍ଚିଗଲେ ଜଣେ ଯେ ସାଧବ ଘର, ନା ତାର ରତ୍ନାକର ସାଧବ, ଧର୍ମପରାୟଣ, ଦୟାବନ୍ତ, ସତ୍ୟ, ଶାନ୍ତି, ଦୟା, କ୍ଷମା ତାଙ୍କ ପାଖରେ ଥିଲା। ସେ ଆସି ପହଞ୍ଚିଗଲେ। ଯେତେବେଳେ ସାଧୁଙ୍କୁ ଦେଖିଛନ୍ତି, ଖୁବ୍ ଆନନ୍ଦ ହେଇଗଲେ। କହିଲେ, ଆଜି ମୋର ଭାଗ୍ୟ ଖୁବ୍ ଭଲ। କାହିଁକି ନା ସାଧୁଙ୍କୁ ଆଜି ଦର୍ଶନ କଲିଣି। ତେଣୁ ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି। ତେଣୁ ସ୍ତ୍ରୀକି ଡାକିଲେ। ଦୋଟି ସ୍ତ୍ରୀ, ପ୍ରଥମ ସ୍ତ୍ରୀ ହେଉଛନ୍ତି ଲୀଳାବତୀ, ଦ୍ୱିତୀୟ ସ୍ତ୍ରୀ ହେଉଛନ୍ତି ରତ୍ନାବତୀ। ଡାକିଲେ, କହିଲେ, ସାଧୁ ଆସିଛନ୍ତି, ସାଧୁଙ୍କ ପାଦକୁ ଧୋଇଦିଅ। ସାଧୁ ଯଦି ମନ ଦୁଃଖରେ ଆମ ଗୃହରୁ ବାହୁଡ଼ି ଯାଆନ୍ତି, ତାହେଲେ ପାପଟା କେତେ ହେବ? ଆପଣମାନଙ୍କର ପରାଶର ପ୍ରମାଣ କରିଛନ୍ତି। ଏ ହେଉଛି ଆମମାନଙ୍କର ଶିକ୍ଷା, ପ୍ରତ୍ୟେକ ନାରୀମାନଙ୍କର ଶିକ୍ଷା, ଆମର ସମାଜର ଶିକ୍ଷା। କାଷ୍ଠଭାର ସହସ୍ରେଣ ଘୃତକୁମ୍ଭ ଶତେନ ଚ ଅତିଥି ଯସ୍ୟ ଭଗ୍ନାଶେ ତସ୍ୟ ହୋମ ନିରର୍ଥକ। ଜଣେ ଅତିଥି ଯଦି ମନ ଦୁଃଖରେ ଗୃହରୁ ବାହୁଡ଼ି ଯାଆନ୍ତି, ପାପଟା କେତେ ହେବ ନା 1000 ଭାର କାଠ, 100 କୁମ୍ଭ ଘିଅ ଆମେ ଯଦି ଯଜ୍ଞ କରନ୍ତି, ତଥାପି ପାପରୁ ମୁକ୍ତି ପାଇପାରିବା ନାହିଁ। ରୌରବ ନର୍କରେ ପିତୃଲୋକ ପଡ଼ିବେ। ତେଣୁ ସୁନ୍ଦରୀ ନାରୀମାନେ ଦୌଡ଼ି ଆସିଲେ ଯେ ପାଦକୁ ଧୋଇଦେଲେ, ଆସନରେ ବସେଇଲେ, ସାଧୁଙ୍କର ଚର୍ଚ୍ଚା କଲେ। ଯେତେବେଳେ ସାଧୁ ଦେଖିଲେ ସୁନ୍ଦରୀ ନାରୀ ଏଠାରେ ଅଛନ୍ତି, ତେଣୁ ମନେ ମନେ ବିଚାର କଲେ ଯେ ମୁଁ ଏଠି କିଛି ଦିନ ବିଶ୍ରାମ କରିବି। ତେଣୁ ସାଧୁଙ୍କର ଇଏ ମନୋଭାବକୁ ଦେଖି ରତ୍ନାକର ସାଧବ ଏତେ ଆନନ୍ଦ ହେଇଗଲେ ଯେ ଚିନ୍ତା କଲେ ଯେ ସାଧୁ ମୋ ଗୃହରେ ଖୁବ୍ ଆନନ୍ଦରେ ଅଛନ୍ତି। ଦିନେରୁ 2 ଦିନ, 2 ଦିନରୁ 4 ଦିନ, 4 ଦିନରୁ 6 ଦିନ ସାଧୁ ରହିଲେ। ଏତିକି ହେଲେ ରତ୍ନାକର ସାଧବ କହିଲେ, ଦେଖନ୍ତୁ, ମୋର ବାଣିଜ୍ୟ କରିବା ପାଇଁ ସମୟ ଆସିଯାଇଛି, ତେଣୁ ଆପଣ ଆନନ୍ଦରେ ଏଠି ରହିବେ, ଆପଣଙ୍କ ଚର୍ଚ୍ଚାର କିଛି ଅସୁବିଧା ହେବନି। ମୋ ସ୍ତ୍ରୀମାନେ ଅଛନ୍ତି, ମୁଁ ବାଣିଜ୍ୟ କରିବାକୁ ଯାଉଛି। ତେଣୁ ସାନ ସ୍ତ୍ରୀ ରତ୍ନାବତୀକି କହିଲେ, ତମେ ସଦାସର୍ବଦା ସାଧୁଙ୍କର ସେବାରେ ଥିବ। ସାଧୁଙ୍କର ମନ ଜାଣିକିରି ଯାହା ଚାହିଁବେ, ସାଧୁଙ୍କ ମନ ଜାଣିକି ତମେ ସେବା କରୁଥିବ। ଏହା କହିଲେ। ଲୀଳାବତୀ କହିଲେ, ତମେ ଗୃହର ଅନ୍ୟ ଦାୟିତ୍ୱ ବୁଝିବ କହି ସାଧୁ ଆଜ୍ଞା କୁ ପ୍ରଣାମ କରି ଇଏ ବିଦେଶକୁ ଚାଲିଗଲେ। ଯେତେବେଳେ ବିଦେଶକୁ ଯାଇଛନ୍ତି, ମନ ମଧ୍ୟରେ ବିଚାର କଲେ ସାଧୁ ଯେ ଲୋଲୁପ ଦୃଷ୍ଟି ପଡ଼ିଲା, ତାଙ୍କର ସାନ ସ୍ତ୍ରୀ ଅତୀବ ସୁନ୍ଦରୀ। ତେଣୁ ଲୋଲୁପ ଦୃଷ୍ଟି ଯେତେବେଳେ ପଡ଼ିଛି, ଦିନେ ପଚାରିଲେ, କହିଲେ, ଦେଖ, ତମ ସ୍ୱାମୀ କହିଛନ୍ତି ମୁଁ ଯାହା କହିବି ତମେ ମୋ କଥା ମାନିବ ନା? ହଁ, ମାନିବି। ନା, ତମେ ଏତେ ସୁନ୍ଦରୀ, ତେଣୁ ମୁଁ କାମ ସରରେ ମର୍ମାହତ ହେଲିଣି, ତମେ ମୋ ସହିତ ଟିକେ ଖୁବ୍ ଭଲ ସମ୍ପର୍କ ରଖ। ଏକଥା ଶୁଣିକିରି ରାଗି ଉଠିଲେ। କହିଲେ, ଇଏ କ'ଣ? ଆପଣ ଜଣେ ସାଧୁ, ଆପଣ ନାରାୟଣ ସଦୃଶ, ଆପଣ ଏଇ ଭୁଲ ପାପ କଥା ଗୁଡ଼ା କେମିତି କହୁଛନ୍ତି? ତେଣୁ ମନେ ମନେ ସାଧୁ ବିଚାର କଲେ, ମୁଁ ଏହାର ପ୍ରତିଶୋଧ ନେବି। ତେଣୁ ଏଇ କଥାକୁ ବିଚାର କରି କିଛି ଦିନ ବିତି ଯାଇଛି। ବାଣିଜ୍ୟରୁ ଫେରିକିରି ଆସିକିରି ପହଞ୍ଚିଲେ ରତ୍ନାକର ସାଧବ। ରତ୍ନାକର ସାଧବକୁ ନୀରବରେ କହିଲେ, ଗୋଟେ କଥା କହିବି, ଏକଥା ତମେ କାହାରି କହିବନି। ନା, କ'ଣ? ନା, ତମ ସାନ ସ୍ତ୍ରୀ ଯଦି ତୁମ ଗୃହରେ ରହେ, ତମର ବିନାଶ ନିଶ୍ଚୟ ଘଟିବ। କହିଲେ, କାହିଁକି? ନା, ଆପଣଙ୍କୁ ଆଜି ରାତିରେ ମୁଁ ଦେଖେଇଦେବି। ରାତିରେ ଦେଖେଇଦେବେ ବୋଲି ଏନେ ସାନ ସ୍ତ୍ରୀ କହିଲେ, ତମେ ଯଦି ମୁଁ ତମକୁ ପରୀକ୍ଷା କରୁଥିଲି, ତମେ ଭାବିଲ ବୋଧେ ମୁଁ ତମକୁ ଖରାପ ଦୃଷ୍ଟିରେ ଦେଖୁଛି, ତେଣୁ ତମକୁ ମୁଁ ପରୀକ୍ଷା କରୁଥିଲି, ତମେ ପ୍ରକୃତରେ ସତୀ ନାରୀ, ପତିବ୍ରତା ନାରୀ, କିନ୍ତୁ ମୁଁ ସାଧୁ, ମୋ ଆଦେଶ ତମେ ମାନିବା ପାଇଁ ତମ ସ୍ୱାମୀ କହିଛନ୍ତି। ତମେ ଗୋଟେ କାର୍ଯ୍ୟ କର, ତିନିବାର ସତ୍ୟ କର। ଯେତେବେଳେ ତିନିବାର ସତ୍ୟ କରିଛନ୍ତି, ତାକୁ କହିଲେ, ତମେ ମଶାଣି ଭୂଇଁରୁ ରାତି ଅର୍ଦ୍ଧରେ ଯାଇ ଦିମୁଠା ମାଟି ନେଇକିରି ଆସିବ। ତେଣୁ ଇଏ ଆଶ୍ଚର୍ଯ୍ୟ ହେଲେ ସାଧୁ, ଇଏ କି ଅଦ୍ଭୁତ କଥା, ମୁଁ ମଶାଣି ଭୂଇଁକି ଯିବି? କହିଲେ, ଖାଲି ସେମିତି ଯିବନି, ତୁମେ ଉଲଗ୍ନ ହେଇ କେଶ ମୁକୁଳା କରି ମଶାଣି ଭୂଇଁରୁ ଦିମୁଠା ମାଟି ଆଣିକିରି ମୋତେ ଦବ। ଏତିକି ତମେ ପାରିବନି? ଆଶ୍ଚର୍ଯ୍ୟ ହେଲା ସ୍ତ୍ରୀ, ସତ୍ୟ ତ କରିଛି, ସତ୍ୟ ଯଦି ହାରିବି ରୌରବ ନର୍କରେ ପଡ଼ିବି, ମୋର ପିତୃଲୋକ ରୌରବ ନର୍କରେ ପଡ଼ିବେ। ତେଣୁ କହିଲେ, ହଉ ସାଧୁ, ଆପଣ ଯେତେବେଳେ କହିଛନ୍ତି, ମୁଁ ଯେତେବେଳେ ସତ୍ୟ କରିଛି, ତେଣୁ ମୁଁ ଆଜି ଅର୍ଦ୍ଧରାତ୍ରିରେ ମଶାଣି ଭୂଇଁକି ଯିବି। ତେଣୁ ଯେତେବେଳେ ଅର୍ଦ୍ଧରାତ୍ରି ହେଇଛି, ମଶାଣି ଭୂଇଁକି ଚାଲିଲେ। ଏତିକି ବେଳେ ସାଧୁ ଯାଇ ରତ୍ନାକର ସାଧୁକୁ ଡାକିଦେଲେ।
କହିଲେ, ଆସ ଦେଖିବ ତମ ସ୍ତ୍ରୀ କ'ଣ କରୁଛନ୍ତି। ଆଜ୍ଞା ଯାଇକିରି ଦେଖେଇଦେଲେ ଯେ ମଶାଣି ଭୂଇଁରୁ ସେ ଦିମୁଠା ମାଟି ଉଲଗ୍ନ ହେଇ କେଶ ମୁକୁଳା କରି ଆଣିବା ସମୟରେ ଦେଖେଇଦେଲେ। କହିଲେ, ଦେଖ, ତମର ପ୍ରକୃତରେ ତା ନିଜ ରୂପ ତମେ ଦେଖିନଥିଲ, ଆଜି ଦେଖ, ଇଏ ଜଣେ ପିଶାଚୀ, ୟା ଦ୍ୱାରା ତମର ବଂଶ ଧ୍ୱଂସ ହେଇଯିବ। ତମେ ଯା, ଏକଥା କାହାରି କିଛି କହିବନି, ତାର ପ୍ରତିକାର ମୁଁ ତୁମକୁ କହିବି, ତମେ ଯା ଶୋଇପଡ଼ିବ। ତେଣୁ ରତ୍ନାକର ସାଧବ ଆବାକ ହେଇଗଲେ, ବିସ୍ମିତ ହେଇଗଲେ, କ'ଣ କରିବି? ଯାଇ ଆଜ୍ଞା ନୀରବରେ ତାଙ୍କ କୋଠରେ ରହିଛନ୍ତି। ରାତି ପାହିଗଲା। ଯେତେବେଳେ ରାତି ପାହିଯାଇଛି, ଆସି ସାଧୁଙ୍କ ପାଖରେ ପହଞ୍ଚିଲେ ରତ୍ନାକର ସାଧବ। କହିଲେ, କ'ଣ କରିବା, ୟାର ଉପାୟ କ'ଣ? ନା, ଗୋଟିଏ ଉପାୟ ଅଛି, ସ୍ତ୍ରୀକି ଯଦି ହତ୍ୟା କର ମହାପାପ ହବ। ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ଇଏ ପ୍ରମାଦ। ତେଣୁ ସ୍ତ୍ରୀକି ତମେ ହତ୍ୟା କର ନା, ଗୋଟେ ଡଙ୍ଗା କରିଦିଅ, ସେଇ ଡଙ୍ଗାରେ ଗୋଟେ ଘର ତିଆରି କରିଦେବ ପଟା ଦେଇକି, ପଟା ଦେଇକି ତାକୁ ତା ଭିତରେ ରଖି ଏପଟରୁ କବାଟ ଦେଇ ତମେ ତାକୁ ଛାଡ଼ିଦିଅ, 7 ଦିନ ପାଇଁ ଖାଦ୍ୟ ଦେଇକିରି ନଦୀରେ ଭସେଇ ଦିଅ। କହିଲେ, ଠିକ କଥା। ଏହା କହି ସାଧବ ଆଜ୍ଞା ତାଙ୍କର ଗୋଟେ ନିଜ ଡଙ୍ଗାରେ ଗୋଟେ ଘର ଆକାରର ତିଆରି କଲେ, ପଟା ଦେଲେ, ଉପର ଛାତ ପକେଇଲେ, ପଟାରେ ପକେଇକି ଗୋଟେ କବାଟ ଲଗେଇ ଦିନେ ସ୍ତ୍ରୀକି ଡାକିଲେ, କହିଲେ, ଶୁଣ, ଆମେ ଗୋଟେ ଜାଗାକୁ ଯିବା ଭ୍ରମଣ କରିବା ପାଇଁ। ଆସିକି ଯେତେବେଳେ ଡଙ୍ଗା ଭିତରେ ପହଞ୍ଚି ଯାଇଛନ୍ତି, ରତ୍ନାବତୀ ବିଶ୍ୱାସ କରି ସ୍ୱାମୀକି ଦେଖିଲେ, କହିଲେ, ଆଶ୍ଚର୍ଯ୍ୟ, ଇଏ କ'ଣ ଘର ଭଳି ଆପଣ ତିଆରି କରିଛନ୍ତି? ନା, ୟାରି ଭିତରେ ଆମେ ବସିକିରି ଅନେକ ଦିନ ଭ୍ରମଣ କରିବା। ତେଣୁ ଡଙ୍ଗା ଭିତରେ ନେଇ ସେ ଗୃହ ଭିତରେ ଛାଡ଼ି ଦେଇ ଏପଟରୁ କବାଟ ଦେଇ କହିଲେ, ତମେ ସେଇଠାରେ ଥା, ତମେ ମହାପାପ ଅର୍ଜନ କରିଛ, ତମେ ମଶାଣି ଭୂଇଁକି ଉଲଗ୍ନ ହେଇକି ଯାଇଥିଲ, ତେଣୁ ତମ ପାପର ପ୍ରାଶ୍ଚିତ ପାଇଁ ତମକୁ ଆଜି ଏଠାରୁ ମୁଁ ବିସର୍ଜନ କଲି। ଛାଡ଼ିଦେଇ ରତ୍ନାକର ସାଧବ ପଳେଇ ଆସିଲେ। ତେଣୁ ସାଧୁଙ୍କର ତ ମନ ଏପଟରେ ସେ ସ୍ତ୍ରୀକି ପାଇବା ପାଇଁ। ସାଧୁ କହିଲେ, ମୁଁ ତ ଅନେକ ଦିନ ରହିଲିଣି, ଆଉ ତମର ବିଶୃଙ୍ଖଳା ଭିତରେ ମୁଁ ରହିବିନି, ମୁଁ ପଳଉଛି। ଏହା କହି ସାଧୁ ଆଜ୍ଞା ପଳେଇ ଆସିଲେ। ପଳେଇ ଆସିକିରି ତରତରରେ ଆଜ୍ଞା ଶୁଖିଲା ରାସ୍ତା ଦେଇ ଅନେକ ଦୂର ଗତି କଲେ। ଅନେକ ଦୂର ଗତି କରିଛନ୍ତି, କିଏ କେତେବେଳେ ସେ ଡଙ୍ଗାଟାକୁ ମୁଁ ପାଇବି, ସେ ସୁନ୍ଦରୀକି ମୁଁ ନିଶ୍ଚୟ ଉପଭୋଗ କରିବି, ଏଇ କଥାଟାକୁ ଭାବିକିରି ଆସିଛନ୍ତି। ଡଙ୍ଗାଟା ଭାସି ଭାସି ଆସିଛି। କିଛି ବାଟ ଆସିଲା ପରେ ନଦୀର ଆର ପାଖରେ ଗୋଟିଏ ରାଜ୍ୟ ଅଛି, ସେ ରାଜ୍ୟ ନାଁ ହେଉଛି ମଗଧ। ମଗଧର ରାଜା, ତାଙ୍କ ନାଁ ସୁରସେନ। ସେ ପାତ୍ର ମନ୍ତ୍ରୀ ଅମାତ୍ୟକୁ ନେଇକିରି ଆସିଛନ୍ତି ଶିକାର କରିବ ବୋଲି। ସେଦିନ ବଡ଼ ଦୁଃଖର କଥା, ଶିକାର କିଛି ପାଇନାହାନ୍ତି। ତେଣୁ ଯୁବରାଜଙ୍କ ଜାଲରେ ଗୋଟେ ଭାଲୁ ପଡ଼ିଯାଇଛି। ତେଣୁ ଭାଲୁଟିକି ବାନ୍ଧିଛନ୍ତି। ଦେଖିବାକୁ ପାଇଲେ ଡଙ୍ଗାରେ ଅଦ୍ଭୁତ କଥା, ଗୋଟେ ଘର ଭଳି ହେଇଛି ପଟାରେ, ଡଙ୍ଗାଟା ଭାସି ଭାସି ଯାଉଛି। ଡଙ୍ଗା ଭିତରେ ଜଣେ ସ୍ତ୍ରୀ ଲୋକର କାନ୍ଦିବା ଶବ୍ଦ ଶୁଭୁଛି। ଡାକିଲେ ପାତ୍ରମନ୍ତ୍ରୀ ଅମାତ୍ୟକୁ, ତମେ ଯା, ଯେତେ ଚଞ୍ଚଳ ପାରୁଛ ସେ ଡଙ୍ଗାଟାକୁ ଧରିକିରି ଏପଟକୁ ଆଣ। ଆଜ୍ଞା ଏମାନେ ପହଁରି ପହଁରି ଯାଇ ଡଙ୍ଗାଟିକି ଧରି ଆଣିକିରି ଏପଟରେ ଯେତେବେଳେ ପହଞ୍ଚେଇ ଦେଇଛନ୍ତି, ଦେଖିବାକୁ ପାଇଲେ କବାଟ ଖୋଲିଦେଲା ବେଳକୁ ଗୋଟେ ସୁନ୍ଦରୀ ନାରୀ। ତେଣୁ ପଚାରିଲେ ସବୁ କଥା। ଯେତେବେଳେ ରତ୍ନାବତୀ କହିଛି ଯେ ମୋ ସ୍ୱାମୀ ଜଣେ ସାଧବ, ମୋ ସ୍ୱାମୀ ଜଣେ ବଡ଼ ଲୋକ, ଜଣେ ସାଧୁ ପହଞ୍ଚିଲେ, ତାଙ୍କ ମାୟା ମୁଁ ବୁଝିପାରିଲି ନାହିଁ, ମୋତେ ମଶାଣି ଭୂଇଁକି କହିଲେ ମାଟି ଦିମୁଠା ଆଣିବାକୁ, ମୁଁ ମାଟି ଦିମୁଠା ଆଣିଲି, ମୋ ସ୍ୱାମୀକି ଦେଖେଇ ମୋ ସ୍ୱାମୀକି କହି କୂଟ ଚକ୍ରାନ୍ତ କରି ମୋତେ ଡଙ୍ଗାରେ ଭସେଇ ଦେଇଛନ୍ତି। ତେଣୁ ମନେ ମନେ ଯୁବରାଜ ବିଚାର କଲେ, କହିଲେ ଡଙ୍ଗାରେ ଇଏ ଭାସି ଆସିଛି, ବୋଧେ ନିଶ୍ଚୟ ଏ ସାଧୁ ଏକୁ ପାଇବା ଆଶାରେ ଏଭଳି ଭାବଟା କରିଛନ୍ତି। ଠିକ୍ ଅଛି। ତେଣୁ ସୁନ୍ଦରୀ ନାରୀକି ରଖି ପାଖରେ ସେ ଭାଲୁଟିକି ଆଜ୍ଞା ସେ ଗୃହ ଭିତରେ ରଖିଦେଲେ। ସେ ଡଙ୍ଗା ଗୃହ ଭିତରେ ରଖି ଚାବି ଟିକି ଦେ ନା କବାଟ ଟିକେ କିଳିନି କରି ଭସେଇ ଦେଲେ। ଆଉ ଯେତେବେଳେ ଭସେଇ ଦେଇଛନ୍ତି, କିଛି ବାଟ ଯାଇଛି ଏବଂ ଏଙ୍କର ପାତ୍ରମନ୍ତ୍ରୀମାନଙ୍କୁ କହିଲେ, ତମେ ଟିକେ ଅନୁସରଣ କର ସେ ଡଙ୍ଗାକୁ, କିଏ ଆସିକି ଧରୁଛି। କିଛି ବାଟ ଗଲା ପରେ ଇଏ ଯେଉଁ ସାଧୁ ଦେଖିଲେ ଯେ, କହିଲେ ମୁଁ ଯେଉଁ ସୁନ୍ଦରୀକି ଚାହିଁଥିଲି, ଏଇ ସୁନ୍ଦରୀ ଭାସି ଭାସି ଆସୁଛି। ତେଣୁ ନଦୀରେ ପହଁରି ଯେତେବେଳେ କବାଟଟାକୁ ଡଙ୍ଗାକୁ ଧରି କବାଟଟାକୁ ଖୋଲି ଦେଇଛନ୍ତି, ଡାକିଲେ, ସୁନ୍ଦରୀ ଆସ, ମୁଁ ଆଜି ଏତେ ଚକ୍ରାନ୍ତ କରିଥିଲି ତୁମକୁ ପାଇବା ପାଇଁ, ଆସ ଆସ କହି ଭିତରକୁ ପଶିଗଲା ବେଳକୁ ଆଜ୍ଞା ଭାଲୁ ଥିଲା ସେ ଗୃହ ଭିତରେ, ଧଇଲା ଜବରଦସ୍ତ। ଯେତେବେଳେ ଭାଲୁ ଧରିଛି, ଇଏ ଚିତ୍କାର କରିଛି, ଇଏ ପାତ୍ରମନ୍ତ୍ରୀ ଅମାତ୍ୟ ସମସ୍ତେ ଯାଇ ପହଞ୍ଚିକିରି ତାକୁ ଡଙ୍ଗାରୁ ଘୋଷାଡ଼ି ଆଣିଲେ। ଭାଲୁ ଆଜ୍ଞା ଡଙ୍ଗା ଭିତରେ ଅଛି। ତେଣୁ ଆଣିକିରି ରାଜାଙ୍କ ପାଖରେ ପହଞ୍ଚେଇଲେ। ରାଜା ଦେଖିଲେ, କହିଲେ, ଆରେ ତମ ନାଁ କ'ଣ? ନା, ମୁଁ ଜଣେ ସାଧୁ। ନା, ତମେ ଜଣେ ସାଧୁ? ନା, ହଁ। ତମେ ସାଧୁ ହେଇକିରି ଏଭଳି କାର୍ଯ୍ୟ କିପରି କଲ? ତେଣୁ କ୍ଷମା ପ୍ରାର୍ଥନା ମାଗିଛି।
ସେତେବେଳକୁ ପ୍ରାଣବାୟୁ ଆଉ ଅଳ୍ପ ସମୟ ଅଛି ଉଡ଼ିଯିବା ପାଇଁ। ଭାଲୁ ଆଜ୍ଞା ଚିରି ଚାରି ଦେଇଛି, ଅବସ୍ଥା ଭିତରେ ସେ ନାହିଁ। ତେଣୁ ଏକ ଦୃଶ୍ୟକୁ ଦେଖି ଯୁବରାଜ ପଠେଇଲେ ଆଜ୍ଞା ସାଧବ ରତ୍ନାକର ସାଧବକୁ ମଗେଇକିରି ଆଣିଲେ। ରତ୍ନାକର ସାଧବ ଆସି ପହଞ୍ଚିଲେ। ସବୁ ଭୁଲ ରତ୍ନାକର ସାଧବ ଆଜି ବୁଝିପାରିଲେ। ଆଜି ରାଜାଙ୍କ ପାଖରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା ମାଗି ସ୍ତ୍ରୀକି ସାଙ୍ଗରେ ନେଇକିରି ଗଲେ। ସେଠି ପଡ଼ିକିରି କ୍ଷଣକ ମଧ୍ୟରେ ପିଣ୍ଡୁରୁ ପ୍ରାଣଟା ଛାଡ଼ିଗଲା ସାଧୁଙ୍କର। କାହିଁକି ମୁଁ ଆପଣମାନଙ୍କୁ କହିଥିଲି, ଯିଏ ପର ପାଇଁ ଟୋପ ଖୋଳେ ସେ ଟୋପରେ ସେ ନିଜେ ପଡ଼େ, ଯିଏ ପରର କ୍ଷତି କରେ ଈଶ୍ୱର ତାର କ୍ଷତି କରନ୍ତି। ତେଣୁ ଆମେ ଆଜିଠାରୁ ସତର୍କ ହେବା ଯେ ପରର ଅମଙ୍ଗଳ ଚିନ୍ତା କରିବା ନାହିଁ, ପରର କ୍ଷତି କରିବା ନାହିଁ। ପରର କୌଣସି ଅନିଷ୍ଟ କଲେ ଆମର ଅନିଷ୍ଟି ଭଗବାନ କରନ୍ତି। ହଉ ଆଜ୍ଞା, ଏତିକିରେ ମୁଁ ବିଶ୍ରାମ ନେଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।